ଗଞ୍ଜାମ ଜିଲ୍ଲାରେ 10 ଦଫା ଦାବି ପୂରଣ ନେଇ ମିଶନ ଶକ୍ତି ସଭ୍ୟଙ୍କ ଆନ୍ଦୋଳନ। ଗଞ୍ଜାମ ଜିଲ୍ଲାରେ ଇସି ମେମ୍ବରକୁ ଉଚ୍ଛେଦ ନକରି ସ୍ଥାୟୀ ନିଯୁକ୍ତି ଦେବା ଦାବିରେ ଗଞ୍ଜାମ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ 7000 ଉର୍ଦ୍ଧ୍ୱ ମିଶନ ଶକ୍ତି ମହିଳା। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ନୂଆ ବସଷ୍ଟାଣ୍ଡ ନିକଟରୁ ଏକ ବିଶାଳ ରାଲି କରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟାଳୟ ସମ୍ମୁଖରେ ନିଜର ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଥିଲେ ମହିଳାମାନେ। ତେବେ ଆମକୁ କାର୍ଯ୍ୟରୁ ଉଚ୍ଛେଦ ନକରି ସ୍ଥାୟୀ ନିଯୁକ୍ତି କରିବାକୁ ଦାବି କରିଛନ୍ତି ମହିଳାମାନେ। ସରକାର ଦାବି ପୂରଣ ନକଲେ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସଂଘ। ସେପଟେ ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ନିଜର ଦାବିପତ୍ର ଦେଇଥିଲେ ମହିଳାମାନେ। ଜିଲ୍ଲା ପ୍ରଶାସନ ଓ ସଂଘର ସଭାପତି ମେମ୍ବରମାନଙ୍କ ସହ ଆଲୋଚନା କରିବା ପରେ ବିକ୍ଷୋଭରୁ ଓହରିଥିଲେ ମହିଳାମାନେ। ତେବେ ଦୀର୍ଘ ବର୍ଷ ଧରି ଆମେ କାର୍ଯ୍ୟ କରି ଆସୁଥିବା ବେଳେ ଏବେ ଆମକୁ କାହିଁକି ବାହାର କରି ଦିଆଯାଉଛି ବୋଲି ପ୍ରଶ୍ନ କରିଥିଲେ ବିକ୍ଷୋଭକାରୀ ମାମାନେ। ଆମର ଦୋଷ କ'ଣ? ଆମେ ବିନା ପାରିଶ୍ରମିକରେ କାର୍ଯ୍ୟ କରି ଆସୁଥିଲୁ। ଆମେ ଆଣିଥିବା ଋଣ କିପରି ସୁଝିବୁ ବୋଲି କହିଥିଲେ ମହିଳାମାନେ।
ଆମ ଘରର ମା, ଆମ ମିଶନ ଶକ୍ତି ପରିବାରର ମା ଆମକୁ କଥା ଦେଇଥିଲେ, ମିଶନ ଶକ୍ତି ଚାଲିବନି, ଦୌଡ଼ିବ। ଆଜି ଏମିତି ସମୟ ଆସିଛି ମ୍ୟାଡାମ, ଦେଖନ୍ତୁ, ଆପଣ ମାନଙ୍କ ମିଶନ ଶକ୍ତିର ମା ମାନେ ଆଜି ରାଜରାସ୍ତାରେ ଗଡୁଛନ୍ତି।
ଆମର ସବୁ ମେମ୍ବରମାନଙ୍କୁ ବାହାର କରିଦେଇ ସେମାନଙ୍କର ନୂଆ ଇସି ମେମ୍ବର ମାନେ ଗଠନ କରିବେ। ତେଣୁ ସରକାରଙ୍କୁ ଏତିକି ନିବେଦନ, ଆମର ରିଷ୍ଟ୍ରକ୍ଚର ବନ୍ଦ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ପ୍ରତ୍ୟେକ ପୁରୁଣା ଇସି ମାନଙ୍କୁ ଚେଞ୍ଜ କରି ନୂତନ ଭାବେ ଇସି ଚୟନ କରିବା ପାଇଁ, ସେଥିପାଇଁ ଆମେ ତାର ପ୍ରତିବାଦ କରିବା ପାଇଁ ଏଠାରେ ଆମେ ଉପସ୍ଥିତ ଅଛୁ।
ତେବେ ମହିଳାମାନଙ୍କ ଦାବି କେବେ ଶୁଣୁଛି ସରକାର ନା ରାଜରାସ୍ତାକୁ ଓହ୍ଲାଉଛନ୍ତି ମହିଳା, ତାଙ୍କୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।